ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି 13 ନମ୍ବର ୱାର୍ଡ ଆଳୁତୁମା ଗ୍ରାମର ଏକ ସଂକୀର୍ତ୍ତନ ମଣ୍ଡଳୀ କୋଟଗରାରୁ ସଂକୀର୍ତ୍ତନ ସାରି ଫେରିବା ବେଳେ ଆଜି ଭୋର 6ଟା ସମୟରେ ମହୁଲପାଳ ରାମିପାଳ ପୋଲ ନିକଟରେ ପ୍ରାୟ 15 ଫୁଟ ତଳକୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। 20ରୁ ଆହତ ଥିବା ବ୍ୟକ୍ତି କାମାକ୍ଷାନଗରର ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ଗୁରୁତର 8 ଜଣଙ୍କୁ ଢେଙ୍କାନାଳ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଏହି ଖବର ପାଇବା କ୍ଷଣି କାମାକ୍ଷାନଗର ସହରର ନଗରପାଳ ଧର୍ମାନନ୍ଦ ପରିଡ଼ାଙ୍କ ସହ ସ୍ଥାନୀୟ କାଉନସିଲର ସଞ୍ଜୟ ପରିଡ଼ା ଡାକ୍ତରଖାନାରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଗୁରୁତର ଆହତମାନଙ୍କୁ ଢେଙ୍କାନାଳ ମେଡିକାଲ ପଠାଇବାରେ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିଛନ୍ତି। ସର୍ବୋପରି ଆହତଙ୍କ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜ୍ଞାପନ କରି ଈଶ୍ୱରଙ୍କ ନିକଟରେ ଆହତମାନଙ୍କ ପାଇଁ ଦ୍ରୁତ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆହତ ବ୍ୟକ୍ତିମାନେ ପୁରୁଣା ଆଳୁତୁମା ଗ୍ରାମର ଦଳିତ ବସ୍ତିର ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।